କାନ୍ଦୁଛି ମା କାଳିଜାଈ। ସନ୍ଧ୍ୟା ହେଲେ ଶୁଭୁଛି ମାର କରୁଣା ଚିତ୍କାର। ସାଧାରଣ ଝିଅରୁ ମା ଠାକୁରାଣୀ। ସନ୍ଧ୍ୟା ପରେ ଚିଲିକା ଯିବା ମନା କାହିଁକି? କାହିଁକି ସନ୍ଧ୍ୟା ହେବା ପୂର୍ବରୁ ପୂଜାରୀ, ନାଉରୀ, ପର୍ଯ୍ୟଟକ କିମ୍ବା ମାଛ ଧରୁଆଳି ସମସ୍ତେ କୂଳକୁ ଫେରି ଆସନ୍ତି? ସତରେ କ'ଣ ରହିଛି ମା କାଳିଜାଈଙ୍କ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ମା କାଳିଜାଈଙ୍କ। ଓଡ଼ିଶା ରାଜ୍ୟ ଚିଲିକା ହ୍ରଦ ମଧ୍ୟରେ ବିଶାଳ ଅବସ୍ଥିତ ଏହି ମା କାଳିଜାଈଙ୍କ ଐତିହାସିକ ରହସ୍ୟ। ଏହି ମନ୍ଦିରଟିକୁ 1717 ମସିହାରେ ପାଳିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ ନିର୍ମାଣ କରିଥିଲେ। କାଳିଜାଈ ଦୁଇଟି ନାମରେ ବିଭାଗ କରାଯାଇଅଛି। ଗୋଟିଏ ହେଲା କାଳୀ, ଆଉ ଗୋଟିଏ ହେଲା ଜାଇ। କାଳୀ ହେଲେ ହିନ୍ଦୁ ଧର୍ମର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା କାଳୀ ଏବଂ ସ୍ଥାନୀୟ ଅଞ୍ଚଳ ବାଣପୁରର ଏକ ସାଧାରଣ ଝିଅ ଜାଇ। ଇତିହାସ ଅନୁସାରେ ବାଣପୁର ଏକ ସାଧାରଣ ଝିଅ, ଯିଏକି ସେଠାରେ ଅବସ୍ଥିତ। ଅନ୍ୟ ଏକ ଦ୍ୱୀପ ପାରିକୁଦକୁ ବିବାହ କରି ଯେତେବେଳେ ସେମାନେ ଚିଲିକା ହ୍ରଦରୁ ଗୋଟିଏ ଡଙ୍ଗାକୁ ଧରି ଆର ଦ୍ୱୀପକୁ ଯାଉଥିଲେ, ସେତେବେଳେ ଏକ ଭୟଙ୍କର ଝଡ଼ ଆସିଥିଲା ଏବଂ ସବୁ ଓଲଟା ପାଲଟା କରିଦେଇଥିଲା। ଝଡ଼ର ମାତ୍ରା ଏତେ ତୀବ୍ର ଓ ଭୟଙ୍କର ଥିଲା ଯେ ଡଙ୍ଗାଟି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ସାରିଥିଲା ଏବଂ ଡଙ୍ଗାରେ ଥିବା ନାଉରୀ, ଜାଇ ଏବଂ ଜାଇର ବାପା ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ। କୌଣସି ପ୍ରକାରରେ ଜାଇର ବାପା ଏବଂ ଡଙ୍ଗାର ନାଉରୀ ଗଭୀର ପାଣିରୁ ବଞ୍ଚି ଯାଇଥିଲେ। ତାପରେ ଏମାନେ ଦୁହେଁ ଚାରିଆଡ଼କୁ ନଜର ପକାଇ ଦେଖିଲା ବେଳକୁ ତାଙ୍କ ପାଖରେ ନଥିଲା ଜାଇ। ପିଲାଟି ଦିନରୁ ବଡ଼ ଯତ୍ନ ସହକାରେ ଝିଅଟିକୁ ଲାଳନ ପାଳନ କରି ବଡ଼ କରିଥିଲେ। ହେଲେ ଆଜି ସେଇ ଜାଇ ହଜିଯାଇଛି ଚିଲିକାର ସେଇ ବଡ଼ ହ୍ରଦ ମଧ୍ୟରେ। କାନ୍ଦି କାନ୍ଦି ବାପାର ଆଖିର ଲୁହ କହିଲେ ନ ସରେ। ଶେଷରେ ଜାଇକୁ ଖୋଜୁ ଖୋଜୁ ସନ୍ଧ୍ୟା ହୋଇଗଲା। ଶେଷରେ ଜାଇକୁ ନ ପାଇ ଘରକୁ ଫେରି ଆସିଲେ ଜାଇର ବାପା ଏବଂ ଡଙ୍ଗାର ନାଉରୀ। ଏପଟେ ଜାଇ, ଯାହାର ଆତ୍ମାଟି ଚିଲିକା ହ୍ରଦରେ ଅଶାନ୍ତ ହୋଇ ଘୁରି ବୁଲୁଥାଏ ଓ ଚିତ୍କାର କରୁଥାଏ, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ବାପା, ବାପା, ମୁଁ ଏଇଠି।" ଏମିତି ଅନେକ ଦିନ ବିତିଗଲା। ଯେତେବେଳେ ସ୍ଥାନୀୟ ଲୋକମାନେ ଡଙ୍ଗା ଧରି ନାଉରୀମାନେ ଓ ମାଛ ଧରାଳିମାନେ ମାଛ ଧରିବାକୁ ଚିଲିକା ହ୍ରଦ ମଧ୍ୟକୁ ଗଲେ, ସେଠାରେ ଜାଇର କାନ୍ଦିବା ସ୍ୱର ଶୁଣିବାକୁ ପାଇଲେ ଓ ଏମିତି ବିଭିନ୍ନ ପ୍ରକାର ଶବ୍ଦ ମଧ୍ୟ ଶୁଣିବାକୁ ପାଇଲେ। ମା କାଳିଜାଈ ମନ୍ଦିର ମାସକର 30 ଦିନ ମଧ୍ୟରେ କେବଳ 21 ଦିନ ପୂଜା ପାଏ। ସନ୍ଧ୍ୟା ହେବା ପୂର୍ବରୁ କେହି ମଧ୍ୟ କାଳିଜାଈ ଦ୍ୱୀପରେ ରହନ୍ତି ନାହିଁ। କେବଳ ସାଧାରଣ ମଣିଷ ନୁହେଁ, ପୂଜାରୀ, ନାଉରୀ, ପର୍ଯ୍ୟଟକ କିମ୍ବା ମାଛ ଧରାଳି ସମସ୍ତେ କୂଳକୁ ଫେରି ଆସନ୍ତି। ସ୍ଥାନୀୟ ଲୋକମାନେ କହନ୍ତି, ସନ୍ଧ୍ୟା ହେବା ପରେ ମା କାଳିଜାଈର କାନ୍ଦିବା ସ୍ୱର ଶୁଣିବାକୁ ପାଇଥାଏ ଏବଂ ତାଙ୍କର ଆତ୍ମା ଘୁରି ବୁଲୁଥାଏ। ଏଇଥିପାଇଁ ତ ଆଜି ଚିଲିକା ଚର୍ଚ୍ଚାର ବିଷୟ ହୋଇଯାଇଛି। ଦେଶ ବିଦେଶରୁ ପର୍ଯ୍ୟଟକମାନେ ଭ୍ରମଣ କରିବାକୁ ଆସୁଛନ୍ତି ଏବଂ ମା ବି ସେମାନଙ୍କର ମନସ୍କାମନା ମଧ୍ୟ ପୂରଣ କରୁଛି। ଏ ଥିଲା ମା କାଳିଜାଈଙ୍କର ରହସ୍ୟ। ଆପଣମାନଙ୍କୁ କେମିତି ଲାଗିଲା ଓ ମା କାଳିଜାଈଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି, ଛୋଟିଆ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।